ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। କିଏ କହେ ମହାପ୍ରଭୁ ବଜରଙ୍ଗବାଲି ସଙ୍କଟ ମୋଚନ ଦୁନିଆରେ ନାହାନ୍ତି ବୋଲି? କିଏ କହେ ତାଙ୍କର ଆଶୀର୍ବାଦ ପ୍ରାପ୍ତ କଲେ ସବୁ ସଙ୍କଟ ନିବାରଣ ହୁଏ ଭାଇ? ତେଣୁକରି ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା, କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ନିଜର ଗୃହରେ ନକାରାତ୍ମକ ଶକ୍ତିଙ୍କର ପ୍ରବେଶ ହେଇଥିବାରୁ ନିଜର ଗୃହରେ କଳି ଝଗଡ଼ା, ଧନ ସମ୍ପତ୍ତିର ହାନି ଘଟୁଛି ଏବଂ ଅନେକ କୁଚକ୍ରାନ୍ତି ଲୋକ ଆପଣଙ୍କ ସହିତ ଶତ୍ରୁତା କରି ଅନେକ ଛନ୍ଦ କପଟ, ଈର୍ଷା ଅହଙ୍କାରରେ ବାଟ ଚାଲୁଛି। ଏସବୁରୁ ସଙ୍କଟରୁ ମୁକ୍ତି କରିବେ ମହାପ୍ରଭୁ ବଜରଙ୍ଗବାଲି। ଦେଖନ୍ତୁ ଆଜ୍ଞାମାନେ, ଟିକେ ପଛକୁ ଚାଲିଯିବା। ତ୍ରେତୟା ଯୁଗରେ ସେଇ ସମୟରେ ଶ୍ରୀରାମଙ୍କର ଭ୍ରାତା ଲକ୍ଷ୍ମଣ ଶକ୍ତିଭେଦ ହୋଇଥିଲେ ଆଜ୍ଞାମାନେ। ଲକ୍ଷ୍ମଣ ଶକ୍ତିଭେଦ ହେବାରେ ଲକ୍ଷ୍ମଣ ଅଚେତ ହେଇ ପଡ଼ିଥିଲେ। ସେହି ସମୟରେ ଔଷଧ ଦରକାର ଥିଲା, ଯାହାଦ୍ୱାରା କି ଶ୍ରୀରାମଙ୍କର ଆଜ୍ଞାରେ ମହାବୀର ହନୁମନ୍ତ ବାବା ସଙ୍କଟ ମୋଚନ ଆଜ୍ଞାମାନେ ଔଷଧ ସଂଗ୍ରହ କରିବା ପାଇଁ ପ୍ରଭୁ ବଜରଙ୍ଗବାଲି ପର୍ବତ ଖୋଜିବାରେ ବ୍ୟସ୍ତ ରହିଲେ ଔଷଧକୁ, କିନ୍ତୁ ଔଷଧ ଚିହ୍ନି ନଥିଲେ। ତେଣୁକରି ଆଜ୍ଞାମାନେ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇ ଆଣିଥିଲେ ହନୁମାନଜୀ। ସେଇ ପର୍ବତରେ ଯେତେ ବୃକ୍ଷଲତା ଥିଲା, ଯେତେ ତରୁ ଥିଲେ, ସମସ୍ତଙ୍କ ଶରୀରରେ ଔଷଧୀୟ ଗୁଣ, ଜଡ଼ିବୁଟି, ଫଳ ଫୁଲ ଚେରମୂଳରେ ଭରପୁର ସେଇ ପର୍ବତ। ତେଣୁକରି ସେଇ ପର୍ବତର ଶାଖା ପ୍ରଶାଖାରେ ଆମ ସୃଷ୍ଟି ସଂସାରରେ ସବୁ ସ୍ଥାନରେ ସେଇ ବୃକ୍ଷଲତା ଚେରମୂଳି ମିଳେ, ଯାହାଦ୍ୱାରା ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ କୌଣସି ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର ତନ୍ତ୍ର ବିଦ୍ୟା କାମ ଦେବ ନାହିଁ। ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ନିବାରଣ କରିବା ପାଇଁ ଦେଖନ୍ତୁ ଆଜ୍ଞାମାନେ, ପ୍ରଭୁଙ୍କୁ ଯଦି ଆପଣ ଦର୍ଶନ କରିବାକୁ ଚାହୁଁଛନ୍ତି, ସ୍ୱୟଂ ଯଦି ତାଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର କର୍ମ ଅନୁସାରେ ଆପଣଙ୍କୁ କିଛି ଭୟଭୀତ ଯଦି ଦୃଶ୍ୟ ଦେଖାଦିଏ କିମ୍ବା କୌଣସି ନକାରାତ୍ମକ ଶକ୍ତିର ଦୃଶ୍ୟ ଦେଖାଦିଏ, ଆପଣ ଅନେକ ସଙ୍କଟ ନିବାରଣ କରିପାରିବେ ଆଜ୍ଞାମାନେ। ମହାପ୍ରଭୁ ବଜରଙ୍ଗବାଲିଙ୍କ ପାଖରେ ଆପଣ 11 ରାତି ଶୁଅନ୍ତୁ, ଶୟନ କରନ୍ତୁ, ଆପଣ ନିଶ୍ଚୟ ଅନେକ ସଙ୍କଟର କଥା ଜାଣିପାରିବେ। ଦୁନିଆ ଯାହା ହେଲାଣି ଆଜ୍ଞାମାନେ, ଅନେକ ବିପଦ ମାଡ଼ି ଆସୁଛି। ସେଇ ବିପଦ ନିବାରଣ କରିବା ପାଇଁ ପ୍ରଭୁଙ୍କର ଆଜ୍ଞାରେ ଯେକୌଣସି ବ୍ୟକ୍ତିକୁ ଆମେ ମନ୍ତ୍ର ଗୁଣୁଗୁଣେଇ ହେଇ ଯଦି ଛୁଇଁଦେବୁ, ସେ ଅନେକ ସଙ୍କଟରୁ ମୁକ୍ତି ପାଇବ। ପ୍ରଭୁଙ୍କର ଆଜ୍ଞା, ମହାପ୍ରଭୁ ବଜରଙ୍ଗବାଲିଙ୍କର ନିର୍ଦ୍ଦେଶ ଆଜ୍ଞାମାନେ, କଳି ଯୁଗରେ ଯେତେବେଳେ ପାପ ଭାରା ବଢ଼ିଯାଉଛି, କାହିଁକି ଭଗବାନଙ୍କର ନାମକୁ ଆମେ ପ୍ରଚାର କରିବା ନାହିଁ? ଭଗବାନଙ୍କର ଗୁଣକୁ କାହିଁକି ପ୍ରଚାର କରିବା ନାହିଁ, ଯାହାଦ୍ୱାରା କି ଅନେକ ସଙ୍କଟରୁ ମୁକ୍ତି ପାଇବେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଅନେକ ନିରୀହ ଲୋକ। ଭଗବାନଙ୍କର ସତ୍ୟ ଗୁଣକୁ କାହିଁକି ଆମେ ପ୍ରଚାର କରିବା ନାହିଁ? ପ୍ରଭୁଙ୍କର ଆଜ୍ଞାରେ ଯାହା ବୃକ୍ଷଲତା ଦେଖନ୍ତୁ ଆଜ୍ଞାମାନେ, ଏଇଟା ଗୋଟେ ତାଳମୂଳି ବୃକ୍ଷ ଆଜ୍ଞାମାନେ। ମନୁଷ୍ୟର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଇଏ ଶକ୍ତି ଯୋଗାଏ ଆଜ୍ଞାମାନେ। ତାଳମୂଳି ଦେଖନ୍ତୁ ଆଜ୍ଞାମାନେ, ଏଇ ତାଳମୂଳିର ଚେର ଆଜ୍ଞାମାନେ ଅନେକ ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର ତନ୍ତ୍ର ବିଦ୍ୟାକୁ ନିବାରଣ କରିଥାଏ ଆଜ୍ଞାମାନେ, ଅନେକ ସଙ୍କଟ ନିବାରଣ କରିଥାଏ। ଦୁନିଆର ଯେକୌଣସି ତନ୍ତ୍ର ବିଦ୍ୟା ହୋଇଥାଉ, ଯେକୌଣସି କାଳ ମହାକାଳ ଯମର ଦୂତ ବି ଆସି ମଧ୍ୟ ବିଘ୍ନ ଘଟାଉଥାଉ, ତାହାକୁ ଆମେ ନିବାରଣ କରିଦେବୁ ଆଜ୍ଞା। ଆମେ ଯେକୌଣସି ବ୍ୟକ୍ତିକୁ ଛୁଇଁଦେବୁ, ପ୍ରଭୁଙ୍କର ଆଶୀର୍ବାଦରେ, ତାଙ୍କର ଆଜ୍ଞାରେ ତାଠାରୁ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣିଗାରେଡ଼ିର ପ୍ରଭାବ ଦୂରେଇ ଯିବ। ଆପଣ ବିଶ୍ୱାସ କରିପାରୁନଥିବେ। ଆଉ ଆପଣ ବି ଯଦି ଲୋକଙ୍କର ଉପକାର ଚାହୁଁଛନ୍ତି, ମାନବ ସେବା କରିବାକୁ ଚାହୁଁଛନ୍ତି, ମାନବ ସେବା ହେଉଛି ମାଧବ ସେବା। ପ୍ରଭୁଙ୍କ ପାଖରେ ସମର୍ପଣ ହୁଅନ୍ତୁ, ତାଙ୍କଠାରୁ ଆଜ୍ଞାମାନେ ଦିବ୍ୟ ଜ୍ଞାନ ଲାଭ କରନ୍ତୁ, ତାଙ୍କର ବିଦ୍ୟାକୁ ଆପଣ ପ୍ରାପ୍ତ କରନ୍ତୁ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ମିଳିବ ନିଶ୍ଚୟ ଆଜ୍ଞାମାନେ। ତାଙ୍କର ସେବା ସେମିତି କଲେ ନିଶ୍ଚୟ କଳିଯୁଗରେ ଅତି ସହଜରେ ମହାପ୍ରଭୁ ବଜରଙ୍ଗବାଲିଙ୍କୁ ଦର୍ଶନ କରିପାରିବ। ତାଙ୍କର ଆଗତ ଭବିଷ୍ୟତ କଥା ଜାଣିପାରିବ, ଅନେକ ଲୋକଙ୍କର କଷ୍ଟ ଯନ୍ତ୍ରଣାକୁ ନିବାରଣ କରିପାରିବ। ମହାପ୍ରଭୁଙ୍କର ଆଶୀର୍ବାଦ ହେଲେ କୌଣସି ଗୁନି ଗାରେଡ଼ି ମନ୍ତ୍ର ଯନ୍ତ୍ରର ତନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ। ଆପଣଙ୍କର ଭକ୍ତି ମହାପ୍ରଭୁ ବଜରଙ୍ଗବାଲିଙ୍କର ଶକ୍ତି। ଆପଣ ଯଦି ଭକ୍ତିଭାବ ଠିକ୍ ଥିବ, ନିଶ୍ଚୟ କାହାକୁ କହିବାର ଦରକାର ନାହିଁ। ହୃଦୟରେ ଭଗବାନଙ୍କୁ ଜପ କରନ୍ତୁ, ତାଙ୍କର ଅନେକ ଶକ୍ତି ପ୍ରାପ୍ତ କରିପାରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।